ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ରାଜଧାନୀରେ ବଡ଼ ବିସ୍ଫୋରଣ, ଚାରିଆଡ଼େ ହଲଚଲ। ଆଜ୍ଞା ହଁ, ଦିଲ୍ଲୀ ଲାଲକିଲ୍ଲା ନିକଟରେ ଆଜି ସନ୍ଧ୍ୟାରେ ଘଟିଛି ଏକ ବଡ଼ ବିସ୍ଫୋରଣ। ତେବେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ଘଟିଥିବା ଏହି ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି, ଆଉ ଏଥିରେ 24 ଜଣ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କୁ ଏବେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପୁଲିସ ଏବଂ ଅଗ୍ନିଶମ ବାହିନୀ ପଦକ୍ଷେପ ନେଉଛନ୍ତି। ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ମୁମ୍ବାଇରେ ହାଇଆଲର୍ଟ ଜାରି କରାଯାଇଛି। ତେବେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ପୁରୀରେ ହାଇଆଲର୍ଟ ଜାରି କରାଯାଇଛି। ଆଜ୍ଞା ହଁ, ଏନେଇ ସୂଚନା ଦେଇଛନ୍ତି ନିଜେ ପୁରୀ ଏସ୍ପି ପ୍ରତୀକ ସିଂ।
ଆଲର୍ଟ କରାହେଇଛି ଆଉ ସମସ୍ତଙ୍କୁ କୁହାହେଇଛି କି ସେମାନେ ତାଙ୍କ ଅଞ୍ଚଳରେ ନଜର ବନେଇକି ରଖିବେ। ଆଉ ପୁରୀ ଟାଉନ୍ ବିଷୟରେ ଆମେ ଯଦି ଦେଖିବା, ଯେତେ ବି ଆମର ଏଣ୍ଟ୍ରି ପଏଣ୍ଟସ୍ ରହିଛନ୍ତି, ସବୁ ଏଣ୍ଟ୍ରି ପଏଣ୍ଟସକୁ ନାକା ଚଲାଇବାକୁ ନିର୍ଦ୍ଦେଶ ଦିଆହେଇଛି। ଯେତେ ବି ଲୋକ ଏଣ୍ଟ୍ରି କରିବେ, ସେ ସବୁ ଏଣ୍ଟ୍ରି ପଏଣ୍ଟସରେ ଚେକିଂ କରିକି ଛାଡ଼ିବାକୁ କୁହାହେଇଛି।
ଆଜ୍ଞା ହଁ, ଦିଲ୍ଲୀ ଲାଲକିଲ୍ଲାରେ କାର ବିସ୍ଫୋରଣ। ପୁରୁଣା ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ଆଜି ସନ୍ଧ୍ୟାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ତେବେ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେତେବେଳେ ପୁଲିସ ପକ୍ଷରୁ ଯାଞ୍ଚ ଆରମ୍ଭ କରାଯାଇଛି, ଯେତେବେଳେ ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, ସେତେବେଳେ ରାଜଧାନୀ ଭୁବନେଶ୍ୱର କଥା ଉଠୁଛି ମଧ୍ୟ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିମାନ ବନ୍ଦର, ରେଲୱେ ଷ୍ଟେସନ, କାହିଁକିନା ଏସବୁ ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଥିପାଇଁ ତାର ସୁରକ୍ଷା ମଧ୍ୟ ବଢ଼ାଯାଇଛି। କୁହାଯାଉଛି ଏଠି ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି। ତେବେ ସୁରକ୍ଷା ଆଉ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଅଞ୍ଚଳରେ ବଢ଼ାଯିବ, ତାକୁ ନେଇ ଏବେ ସୂଚନା ମିଳିନାହିଁ। କିନ୍ତୁ ବାଲିଯାତ୍ରା ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, କ୍ଷୟକ୍ଷତି ଯଦି ଆମେ ଆକଳନ କରିବା, ବିସ୍ଫୋରଣ ଅତ୍ୟନ୍ତ ତୀବ୍ର ଥିଲା ଏବଂ କାରରେ ନିଆଁ ଲାଗିଯାଇଥିଲା, ଆଉ ନିଆଁର ନିକଟବର୍ତ୍ତୀ 3 କିମ୍ବା 4ଟି ଗାଡ଼ିକୁ ବ୍ୟାପି ଯାଇଥିଲା। ଆଉ ବିସ୍ଫୋରଣର ଶବ୍ଦ ସତ ନିକଟବର୍ତ୍ତୀ କୋଠା ଗୁଡ଼ିକର ଝରକା କାଚ ଭାଙ୍ଗି ଯାଇଥିଲା। ବିସ୍ଫୋରଣର ଶବ୍ଦ ଏତେ ପ୍ରଖର ଥିଲା ଯେ କୋଠା ଗୁଡ଼ିକର ଝରକାର କାଚ ଭାଙ୍ଗି ଦେଇଥିଲା। ଦର୍ଶକ ବନ୍ଧୁ, ତେବେ ଏବେ ତଦନ୍ତର କଥା ଯଦି କହିବା, ପୁଲିସ ଫରେନ୍ସିକ ଦଳ ଏବଂ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ କାରଣ ତଦନ୍ତ କରିବା ପାଇଁ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନି। ଦର୍ଶକ ବନ୍ଧୁ, ଦୁର୍ଘଟଣା କି ଜାଣିଶୁଣି ଆତଙ୍କବାଦର କାର୍ଯ୍ୟ, ତାହା ଏବେ ତଦନ୍ତାଧୀନ ଅଛି ଏବଂ ସାରା ସହରରେ ହାଇଆଲର୍ଟ ଜାରି କରାଯାଇଛି। ଗତ ବର୍ଷରେ ଅନ୍ୟାନ୍ୟ ଉଲ୍ଲେଖନୀୟ ଘଟଣା, ଯଦି ଅନ୍ୟ ବୋମା ବିସ୍ଫୋରଣ କଥା ଆମେ ଆଲୋଚନା କରିବା, ପାଲକାଡ଼ କାର ବିସ୍ଫୋରଣ ଯାହା ଜୁଲାଇ 2025ରେ ହୋଇଥିଲା। କେରଳର ପାଲକାଡ଼ରେ ଏକ କାରରେ ବିସ୍ଫୋରଣ ଘଟିଥିଲା। ମୋଟର ଯାନବାହନ ବିଭାଗ ଏମଭିଡି ଇନ୍ଧନ ଲିକ୍ ହେବା କାରଣରୁ ହୋଇଥିବା ସନ୍ଦେହ କରିଥିଲେ। ତେବେ କାନପୁରର ସ୍କୁଟର ବିସ୍ଫୋରଣ କଥା ଯଦି କହିବା, ଯାହା ହୋଇଥିଲା ଅକ୍ଟୋବର 2025ରେ, ମିଶ୍ରି ବଜାର ଅଞ୍ଚଳରେ ପାର୍କିଂ ହୋଇଥିବା ଦୁଇଟି ସ୍କୁଟରରେ ବିସ୍ଫୋରଣ ଘଟି 6 ଜଣ ଆହତ ହୋଇଥିଲେ। ଦର୍ଶକ ବନ୍ଧୁ, ପୋଲିସ କାରଣ ତଦନ୍ତ କରିଥିଲା। ଏହା ଏକ ସ୍କୁଟର ବିସ୍ଫୋରଣ ଥିଲା, କାର ବିସ୍ଫୋରଣ ନୁହେଁ। କିନ୍ତୁ ଲାଲକିଲ୍ଲାର ଘଟଣା ହେଉଛି ଗତ ବର୍ଷ ଏକ କାର ବିସ୍ଫୋରଣ ସହିତ ଜଡ଼ିତ ଭାରତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ରାଜଧାନୀର ଘଟଣା, ଏଭଳିଆ ବିସ୍ଫୋରଣ ଯାହା ପାଇଁ ସହରରେ ହାଇଆଲର୍ଟ ଜାରି କରାଯାଇଛି। କୁହାଯାଉଛି ମୃତକଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, ଆହତଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, କାହିଁକି ଏଭଳି ବିସ୍ଫୋରଣ ହୋଇଛି, କିଏ ଜାଣିଶୁଣି କରିଛି, ଏହା ଆତଙ୍କବାଦ କାର୍ଯ୍ୟକଳାପ କି ନାହିଁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ କାରରେ ଏଭଳି ଏକ ବିସ୍ଫୋରଣ ହୋଇଛି, କେହି ନା କେହି ସନ୍ଦେହ କରାଯାଉଛି ଯେ ଆତଙ୍କବାଦୀମାନଙ୍କର କାମ ହୋଇଥାଇପାରେ। ତେବେ ତଦନ୍ତର ଘଟଣା କେଉଁ ମୋଡ଼ ନେବ, ଏ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ନା କିଏ ଜାଣିଶୁଣି କରିଛି ନା ଭୁଲବଶତଃ ହୋଇଛି, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।